ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶ୍ରଦ୍ଧା ଓଡ଼ିଆ ସ୍ପେଶାଲ୍ ଟିପ୍ସକୁ। ଆଜି ଚାଲନ୍ତୁ ଆମେ ମଖନରୁ କେମିତି ଘିଅ ବାହାର କରିବା ସେଇଟା ଦେଖିବା। ଦେଖନ୍ତୁ, ଏଠି ବହୁତ ସାରା ମଖନ ମୁଁ ଗୋଟେ ବାଉଲରେ ସବୁ କଲେକ୍ଟ କରିକି ରଖିଦେଇଥିଲି ଗୋଟେ ୱିକ୍ 2 ୱିକ୍ ପାଇଁ। ଆଉ ସେଥିରେ ଆପଣମାନେ ଯେତେବେଳେ କରିବେ, ଟିକେ ନାକୁ ଦହି ପକାଇକି ସେଇଟା କରିବେ। ଏଠି ଦେଖନ୍ତୁ, ମୁଁ ଏଠି ତାକୁ ଆଗ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ମଖନକୁ କ'ଣ କରିବେ ନା, ଆଣିକି ଆପଣମାନେ ହାଫ୍ ଆନ୍ ଆୱାର ଛାଡ଼ିଦେବେ, ତାପରେ ମାନେ ହିଁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଇଠି ସବୁଯାକ ମୁଁ ଗ୍ରାଇଣ୍ଡିଙ୍ଗ କରିନି, କିଛି କିଛି ମାତ୍ରାରେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ଆପଣମାନେ ବହୁତ ସୁବିଧାରେ ଏଇ ଜିନିଷ କରିପାରିବେ ସର ରଖିକି। ଦେଖନ୍ତୁ, ମୋର ଏବେ ଗ୍ରାଇଣ୍ଡିଙ୍ଗ କରିକି ଏଇ ଅବସ୍ଥାରେ ଆସିଛି। ତ ଏବେ ଆମେ ସେଥିରେ କିଛି ମାତ୍ରାରେ ଗରମ ପାଣି ମିଶାଇବା। ମାନେ ଗରମ ପାଣିଟା ଯେମିତି ଆପଣମାନେ ଦେଖିବେ, ସେଥିରୁ ଯେମିତି ଧୂଆଁ ବାହାରୁଥିବ, ମାନେ ଗରମ ଗରମ ହିଁ ହେଇଥିବ। ଆଉ ଆପଣମାନେ ହାତ ବୁଡ଼େଇଲେ ଆପଣ ବହୁତ ଗରମ। ଦେଖନ୍ତୁ, ଏଇଠି ଗରମ ପାଣିରେ କେମିତି ଧୂଆଁ ବାହାରୁଛି। ତ ମୁଁ ଏଇଠି ଗରମ ପାଣି ସେଥିରେ ପକାଇବାକୁ ଯାଉଛି। ଆପଣମାନଙ୍କର ଯେଉଁମାନେ ଘିଅ ପ୍ରିୟ, ସେମାନେ ଏଇ ଏମିତି ଉପାୟରେ ଘିଅ ବାହାର କରନ୍ତୁ, ବହୁତ ସୁବିଧାରେ ବାହାରିଯିବ। ଦେଖନ୍ତୁ, ମୁଁ ଏଇଠି ଗରମ ପାଣି ମୁଁ ୟୁଜ୍ କରୁଛି। ମୁଁ ବହୁତ ପୁରା ସୁବିଧା ପ୍ରୋସେସ୍ରେ ଆପଣମାନଙ୍କୁ କହିଦେଉଛି, ତ ଆପଣମାନେ ସେଇ ଅନୁସାରେ କରନ୍ତୁ, ବହୁତ ସୁବିଧା ହେବ। ଗରମ ପାଣି ଆପଣମାନେ ପକାଇ ସାରିଲା ପରେ ଆପଣମାନେ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବେ। ଏକାଥରେ କରିବେନି, ଟିକେ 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 ବୁଲେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଯେଉଁମାନେ ବି ନୂଆ ବି କରୁଥିବେ ନା, ଦେଖିବେ ସେମାନଙ୍କୁ ବହୁତ ଭଲସେ ଆସିବ। ଏଇଠି ଦେଖନ୍ତୁ, ମୋର ମଖନ କେମିତି ବାହାରି ଆସିଛି। ଆପଣମାନେ ଦେଖନ୍ତୁ କେମିତି କେତେ ସୁବିଧାରେ ମଖନ ବାହାରି ଆସିଛି। ଆଉ ସେ ପାଣି ଛାଡ଼ି ଦେଇଛି, ମାନେ ସେଇଟା ଦହି ପାଣି କୁହାଯାଏ। ସେ ଦହି ପାଣିକି ବି ଆପଣମାନେ ବସେଇକି ତା'ର ଛେନା ବାହାର କରିପାରିବେ। ଆଉ ଆପଣମାନେ କରିବା ଭିତରେ କଡ଼େଇକୁ ଗରମ କରିଦେଇଥିବେ, ପ୍ରି ହିଟ୍ କରିଦେଇଥିବେ। ତାପରେ କମ୍ ଆଞ୍ଚରେ ଆପଣମାନେ ତାକୁ ବସେଇବେ। ଆଉ ମଖନକୁ ନା କ'ଣ କରିବେ, ଏମିତି ହାତରେ ଛୋଟ ଛୋଟ ଗୁଳା ବନେଇକି ପାଣିଟା ତା'ର ପୁରାପୁରି ନିଗାଡ଼ି ଦେବେ। ତ ମୁଁ ଏଠି ଗୁଳା ତ ବନଉନି, ମୁଁ ଏମିତି ହିଁ କରୁଛି। ଆପଣମାନେ ଦେଖନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ସୁବିଧା ଆପଣମାନଙ୍କର ଘିଅ ବାହାରିଯିବ। ଏଇଠି ଆପଣ ଲୋ ଫ୍ଲେମ୍ ଦେଇକି ତାକୁ ଆପଣମାନେ ଏମିତି ଉପାୟରେ ମଖନକୁ କଡ଼େଇରେ ଏମିତି ଏମିତି ପକାଇବେ। ଯେଉଁ ଦହି କହିଲି ନା, ଆପଣମାନେ ସେଥିରେ କିଛିଟା ଆଡ଼୍ କରିବେ। ସେଇଟାରେ ଆପଣମାନଙ୍କୁ ଘିଅଟା ବହୁତ ମାନେ ବହୁତ ବାସ୍ନା ଆସିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏମିତି ନର୍ମାଲି ବି ଘିଅ ବାହାର କରାଯାଏ, କିନ୍ତୁ ଟିକେ ଗୋଟେ ଚାମଚ ଦହି ପକାଇଦେଲେ ଆପଣମାନଙ୍କର ଘିଅ ନଷ୍ଟ ହେବନି, ବହୁତ ଦିନ ପର୍ଯ୍ୟନ୍ତ ସତେଜ ହେଇକି ରହିବ। ତ ଏଇଠି ଦେଖନ୍ତୁ, ମୋର କେତେ ସାରା ମଖନ ବାହାରିଛି। ଆପଣମାନେ 2 ୱିକ୍ର କ୍ଷୀରର ମଲାଇକୁ କଲେକ୍ଟ କରିକି ଏମିତି କରିପାରିବେ। ଆଉ ମଲାଇ ଯେତେବେଳେ କଲେକ୍ଟ କରିବେ ନା, ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଗୋଟେ ଟିପ୍ସ, ସେଇଟା ଆପଣମାନେ ନିଶ୍ଚିନ୍ତ ମନେ ରଖିବେ। ଯେତେବେଳେ ବି ଆପଣମାନେ କ୍ଷୀରରୁ ମଲାଇ କଲେକ୍ଟ କରିବେ, ସେତେବେଳେ କ'ଣ କରିବେ ନା, ଫାଷ୍ଟ କ୍ଷୀର ଯେତେବେଳେ ଆପଣ ଆଣିବେ, ତାକୁ ବସେଇଦେବେ, ସେଥିରୁ ଆପଣ ମଲାଇ କଲେକ୍ଟ କରିବେନି। ସେକେଣ୍ଡ କ୍ଷୀର ଯେତେବେଳେ ସେଥିରେ ଆପଣମାନେ ମିଶାଇବେ, ତାପରେ ମିଶାଇକି ଆପଣମାନେ ନିଶ୍ଚୟ ରାତିରେ ଫ୍ରିଜରେ ରଖୁଥିବେ। ତ ସେଇ ଯେଉଁ ରଖିଲେ ନା, ସକାଳୁ ପୁଣି ବାହାର କଲେ ପୁରା ମୋଟା ଆକାରରେ ଗୋଟେ ସର ବସିଥିବ, ସେଇଟାକୁ ହିଁ ଆପଣମାନେ କଲେକ୍ଟ କରିକି ରଖିବେ। ଏଇଠି ମୁଁ ଦେଖନ୍ତୁ, ମଲାଇ ସବୁ ମଖନ ସବୁ କେମିତି ପକାଉଛି ଆଉ ତା ଭିତରେ ବି ଘିଅ ଫୁଟି ପଡ଼ିଲାଣି, ଆପଣମାନେ ଦେଖିପାରୁଥିବେ ଗରମ ହେଇକି। ଦେଖ, ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ କଡ଼େଇ କେମିତି ଘିଅ ଫୁଟି ପଡ଼ିଲାଣି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ୟେଲୋ ୟେଲୋ ଟାଇପ୍ର କେମିତି ହେଇଗଲାଣି, ଘିଅ ଫୁଟି ଆସିଲାଣି। ମାନେ ଏତେ ସୁନ୍ଦର ମଖନ ବାହାରିବ, ଆପଣମାନେ ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ସବୁ ମଖନ କାଢ଼ି ସାରିଲା ପରେ ଏଠି କେମିତି ଦହି ଆମର ହେଇଯାଇଛି। ତ ଏଇ ଦହି ପାଣିଟାକୁ ଆପଣମାନେ ବସେଇବେ।
ଚାଲନ୍ତୁ, ଏବେ ବାକି ଯେଉଁ ରେଷ୍ଟ ଅଛି ଆମେ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏଇଟା ବି ମୁଁ ସେମ୍ ପ୍ରୋସେସ୍ରେ ହିଁ କଲି। ଫାଷ୍ଟ ମଖନ ପକାଇକି ତାପରେ ଗରମ ପାଣି ଦେଲି। ତ ଦେଖନ୍ତୁ, ଏଇଟା ବି ସେମିତି ହିଁ ହେଇଛି। ତ ଆପଣମାନେ ଥର ଥର କରିକି ଏମିତି କରିପାରିବେ, ଯଦି ବେଶୀ ମଖନ ଆପଣମାନେ ଆଡ଼୍ କରିଥିବେ। ତ ଚାଲନ୍ତୁ, ଆଗକୁ କ'ଣ ପ୍ରୋସେସ୍ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାକି ଯେଉଁ ରେଷ୍ଟ ମୋର ସର ବଳିଥିଲା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ମଖନ ବାହାର କରିଦେଲି। ଚାଲନ୍ତୁ, ଆମେ ସେ ଘିଅରେ ଏବେ ପକାଇଦେବା। ତ ଆପଣମାନେ ବିଶ୍ୱାସ କରିବେନି, 2 ୱିକ୍ର ମାନେ କ୍ଷୀରକୁ ଆପଣମାନେ ଏମିତି ଉପାୟରେ ମଖନ ବାହାର କରିପାରିବେ ଆଉ ବହୁତ ସାରା ଘିଅ ପାଇବେ। 200 ଗ୍ରାମ, 500 ଗ୍ରାମ ଭିତରେ ନିଶ୍ଚିନ୍ତ ହିଁ ପାଇବେ। ଘିଅ କିଲୋ ଏବେ ବି ବହୁତ ହେଇଗଲାଣି, 1000 1200। ତ ଆପଣମାନେ ଯେଉଁମାନେ ଘିଅ ପ୍ରିୟ, ସେମାନେ ଏମିତି ଉପାୟରେ ଆରାମସେ ବାହାର କରନ୍ତୁ, ବହୁତ ସୁବିଧା ହେବ। ତ ଚାଲନ୍ତୁ, ଆଗକୁ ଦେଖିବା କେମିତି କ'ଣ ଘିଅ ବାହାରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଘିଅ ବାହାର, ଦେଖନ୍ତୁ ସାଇଡ଼୍ରେ କେମିତି ଛାଡ଼ିଦେଲାଣି, ମାନେ ସର, ମାନେ ମଖନଟା କେମିତି ଦେଖନ୍ତୁ, ପୁରା ୟେଲୋ ୟେଲୋ ଘିଅ କେମିତି ରେଡ଼ି ହେଇଗଲାଣି। ମାନେ ରେଡ଼ି ତ ହେଇନି, ଆଗକୁ ଆଉ ସାରା ଫୁଟିବ। ତ ଦେଖନ୍ତୁ, ଏମିତି ହିଁ ଆପଣମାନେ କେମିତି ଆପଣମାନେ ଜାଣିବେ ଯେ ପୁରା ପ୍ରପର୍ ଘିଅ ବନିଗଲା। ଦେଖନ୍ତୁ, ଯେତେବେଳେ ଆମର ଯେଉଁ ବବଲ୍ସ ହେବା ବନ୍ଦ ହେଇଯିବ, ବନ୍ଦ ହେବନି ଲାଷ୍ଟକୁ, ଆଉ ଏବେ ଯେଉଁ ଜୋରରେ ହେଉଛି ସେଇଟା ଦେଖନ୍ତୁ କେତେ ଅଂଶରେ କମିଗଲା, ମଝିରେ ଏବେ ହେଉଛି। ତ ସେ ଅନୁସାରେ ଆପଣମାନେ ଜାଣିବେ ଯେ ଘିଅ ମାନେ ବନିଲା। ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଆମର ଯେଉଁ ମଖନଟା, ସେଇଟା ଧୀରେ ଧୀରେ ବ୍ରାଉନ୍ ହେଇ ଆସିବ। ତ ସେଇଟାରୁ ଆପଣ ଜାଣିପାରିବେ ଯେ ଘିଅ ହେଇଗଲା। ଯେତେବେଳେ ବ୍ରାଉନ୍ ହେଇଯିବ, ସେତେବେଳେ ଆପଣମାନେ ବନ୍ଦ କରିଦେବେ। ତ ତାପରେ ଘିଅ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇଠି କେତେ ସାରା ଘିଅ ବାହାରିଛି।
ଟେଷ୍ଟି ଲାଗିବ, ଜଲ୍ଦି ନାହିଁ, ମସ୍ତ ବି ଅଛି।
ତ ଘିଅ ଏଠି ରେଡ଼ି ହେଇଗଲାଣି। ମୁଁ ତାକୁ ମୋ ଗ୍ଲାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ତ ଏବେ ଦେଖନ୍ତୁ, ତଳେ ବ୍ରାଉନ୍ ବ୍ରାଉନ୍ କଲର୍ ମଖନ ଆମର ହେଇଯାଇଛି। ଏବେ ଘିଅ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମ ପରିବାରରେ ସମସ୍ତେ ଘିଅ ପ୍ରିୟ। ତ ମୁଁ ଏମିତି ଉପାୟରେ ବାହାର କରିକି ମୋର ବହୁତ ସାରା ବୋଟଲ ବନେଇଛି। ତ ଏବେ ବି ଆପଣମାନଙ୍କୁ ଦେଖେଇବି ଦୁଇଟା କାଚ ବୋଟଲରେ ଭରିକି। ଦେଖନ୍ତୁ, ଏଇଠି ଆପଣମାନେ ଯେତେବେଳେ ଘିଅ ଭରିବେ ଏୟାର କଣ୍ଟେନରରେ, ସେତେବେଳେ ମାନେ ଏୟାର କଣ୍ଟେନର ଜାର୍ରେ ଭରିବେ, ଆଉ କାଚରେ ରଖିଲେ ହିଁ ବେଶୀ ଭଲ ହେବ। ଦେଖନ୍ତୁ, ମୁଁ ଏଇଠି ଦୁଇଟା ଆମର ଘରେ ୟୁଜଫୁଲ୍, ଆପଣଙ୍କୁ କିଣିବାକୁ ପଡ଼ିବନି, ଜାମ୍ର ବୋଟଲ ଅଛି। 250 ଗ୍ରାମ ସାୟଦ ଏଇଟା ହେଇଥିବ, ମୋର ମନେ ପଡ଼ୁନି ଆକ୍ଚୁଆଲି ଏଇଟା କେତେ ଗ୍ରାମର। ତ ମୁଁ ତାକୁ ପୁରା ଭଲସେ ସଫା କରିଦେଇଥିଲି। ତ ସେଇଥିରେ ହିଁ ମୁଁ ଏଇ ଘିଅ ଭରିବି। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ଏବେ ଘିଅ ଆପଣମାନଙ୍କୁ ଦେଖାଉଛି ଏଥିରେ ଭରିକି କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ଘରେ ନିଶ୍ଚିନ୍ତ ଏଇ ବୋଟଲ ଥିବ, ସମସ୍ତେ ଜାମ୍ ଭଲ ପାଆନ୍ତି। ତ ଜାମ୍ ବୋଟଲ ଖାଲି ହେଇଗଲା ପରେ ଆପଣମାନେ ତାକୁ ଧୋଇକି ଜାର୍ ମାନେ ଗ୍ଲାସ୍ କଣ୍ଟେନର୍ ଭାବରେ ୟୁଜ୍ କରିପାରିବେ। ସେଥିରେ ଘିଅ ରଖିପାରିବେ ବି, ଅନ୍ୟାନ୍ୟ ଜିନିଷ ବି ଆପଣମାନେ ରଖିପାରିବେ। ତ ଚାଲନ୍ତୁ, ମୁଁ ଏଇଥିରେ ଭରିକି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଯଦି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଘିଅ କରିବାର ଉପାୟଟି ଆପଣମାନଙ୍କୁ ପ୍ରୋସେସ୍ଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ମୋତେ କମେଣ୍ଟ କରିକି ଜଣାଇବେ ଆଜିର ପ୍ରୋସେସ୍ଟି କେମିତି ଆପଣମାନଙ୍କୁ ଲାଗିଲା। ତ ଚାଲନ୍ତୁ, ଆପଣମାନେ ବି ଘରେ ସମସ୍ତେ ଘିଅ ବନାନ୍ତୁ। ତ ଚାଲନ୍ତୁ, ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।